ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଶୁଣି ଅଛି ଆମର ଶହୀଦନଗର ପାଖାପାଖିରେ। ତ କାହିଁକି ନା ମୁଁ ଶହୀଦନଗର ଆଜି କ'ଣ ପାଇଁ ଯାଉଛି ନା, ଆପଣମାନେ ଜାଣିଥିବେ କି ଦଶହରା। ତ ଦଶହରା ପରେ ଯେଉଁଟା ମାଆଙ୍କର ବିସର୍ଜନ କରାଯାଏ, ଆଉ ଭୁବନେଶ୍ୱର ଉପରେ ବହୁତ ବଢ଼ିଆ ସେ ବିସର୍ଜନ ହୁଏ ମାଆଙ୍କର। ଆଉ ସେଇଟା ବିସର୍ଜନ ହୁଏ, ପୁଣି ସେଇଟା ଡିଜେ, କୌଣସି ସାଉଣ୍ଡ, କୌଣସି ବ୍ରାସ୍, ଆଉ ଯେମିତି ଆମର ସିଆଡ଼େ ଭସାଣି କେମିତି ହୁଏ, ଯେଉଁଟାକି ଡିଜେ ବ୍ରାସ୍ ଫ୍ରାସ୍ ଆସେ ଆଉ ସେଇଥିରେ କିଛି ସାଉଣ୍ଡରେ ନାଚି କୁଦିକି ମଜାମସ୍ତି କରିକି ମାଆଙ୍କୁ ନେଇକି ଯାଆନ୍ତି ଆମ ସେପଟରେ। ତ ଏପଟରେ ସେମିତି କିଛି ନାହିଁ, ଯେଉଁଟାକି ସାଉଣ୍ଡ କ୍ଲାଉଡ଼ କରିକି ଯେଉଁଟାକି ବଜେଇକି ନେଇକି ଯିବେ। ତ ଏପଟରେ ସେମିତି କିଛି ନାହିଁ। ସେପଟେ କିଛି ଅଛି ଯେ ଯେଉଁଟାକି ଆମର ଟ୍ରେଡ଼ିସନାଲ୍ ଉପରେ, ଯେଉଁଟାକି ଆମର ଢୋଲ, ସିଂହ ବାଜା, ମାଦଳ ବାଜା, ଏମିତି କିଛିରେ ମାଆଙ୍କୁ ନେଇକି ଯାଆନ୍ତି ମାନେ ବିସର୍ଜନ କରିବା ପାଇଁ ଆଉ ଭୁବନେଶ୍ୱର ଉପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଭୁବନେଶ୍ୱର ଉପରେ ମାଆଙ୍କର ଭସାଣି ହେଉଛି। ଆଉ ଫ୍ରେଣ୍ଡସ୍, ଗୋଟେ ଖାସ୍ କଥା ଯେଉଁଟାକି ଆମର ଶହୀଦନଗରରେ ଏଇଟା ମୁଁ ଶହୀଦନଗରକୁ ଯାଉଛି କାହିଁକି ନା ଶହୀଦନଗରକୁ ସବୁ ମେଢ଼ ଆସିବ ଶହୀଦନଗର ପାଖକୁ, କାହିଁକି ନା ଶହୀଦନଗର ପାଖରୁ ତାଙ୍କର କାଉଣ୍ଟିଂ ହିସାବରେ ଯିବ, ଯେଉଁଟାକି 1 ନମ୍ବର, 2 ନମ୍ବର, ଏଇଭଳିଆ କାଉଣ୍ଟିଂ ହିସାବରେ ସମସ୍ତଙ୍କର ମେଢ଼ ଯିବ। ତ ମେଢ଼ ସବୁ ଏଇ ଶହୀଦନଗରରୁ ଆସିକି ତାପରେ ଶହୀଦନଗରରୁ ଯିବ ଅଲଗା ଜାଗାକୁ, ଯେଉଁଠିକି ତାଙ୍କର ବିସର୍ଜନ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆଉ ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ ଭୁବନେଶ୍ୱରର ମାଆଙ୍କର ବିସର୍ଜନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଶହୀଦନଗରରେ। ତ ଶହୀଦନଗରରେ ଦେଖିପାରୁଥିବେ ଲୋକ ଗେଦରିଂ ହେଇସାରିଛନ୍ତି ଅଲରେଡ଼ି ତାଙ୍କର ଯେଉଁ ଭସାଣି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆଙ୍କୁ ବି ରେଡ଼ି କରିକି ବାହାର କରିଦେଇ ସାରିଲେଣି ଅଲରେଡ଼ି ତାଙ୍କର ମଣ୍ଡପ ଭିତରୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଆଙ୍କର ମୂର୍ତ୍ତି କେଉଁ କେଉଁ ଟାଇପ୍ର ହେଇଛି, ଯେଉଁଟାକି ଆପଣମାନେ ରାତିରେ ଦେଖିଥିଲେ, ଏଇଟା ଦିନରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟ୍ରଲରରେ ଲୋଡ଼୍ ହେଇସାରିଛି। ଏଠି ଟିଭି ବାଲା ଦେଖିପାରୁଥିବେ ଆସିକି ତାଙ୍କର ଲାଇଭ୍ ଟେଲିକାଷ୍ଟ କରିବେ ବୋଲି ପୁରା ଅଲରେଡ଼ି ରେଡ଼ି ହେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳିଆ କିଛି ତାଙ୍କର ପୁରା ମାଆଙ୍କର ଟ୍ରଲରରେ ଟିକେ ସଜା ହେଇଛି। ତ ଦେଖିପାରୁଥିବେ ଗେଣ୍ଡୁ ଫୁଲ, ତା ସହିତ ମାଆଙ୍କର ଟୋଟାଲି ଯେତିକି ଲାଗିଛି, ଟୋଟାଲି ଚାନ୍ଦି ମେଢ଼ ସବୁ ଲାଗିଛି। ତ ଫ୍ରେଣ୍ଡସ୍, ଏପଟରେ ଦେଖିପାରୁଥିବେ ପେଣ୍ଡାଲଟି ପୁରା ରେଡ଼ି ହେଇସାରିଛି। ଏଇଠି କାଉଣ୍ଟିଂ ହିସାବରେ ହେବ, ଏଇଠି ତାଙ୍କୁ ନମ୍ବର ଦିଆହେବ, ଏଇଠି କାହାର କେତେ କ'ଣ ନମ୍ବର ଏଇ ଜାଗା ଉପରେ ସବୁ ଦିଆହେବ। ତ ଦେଖିପାରୁଥିବେ ଏଇଟା। ଆଉ ଏପଟରେ ଦେଖିପାରୁଥିବେ ସବୁ ଲୋକ କେମିତି ବସିଛନ୍ତି ରାସ୍ତା କଡ଼ ଉପରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟରେ ସବୁ ଦେଖିବା ପାଇଁ ବସିଛନ୍ତି। ତାପରେ ଏଠି ଦେଖିପାରୁଥିବେ ମିଡ଼ିଆ ବାଲା, ଯେଉଁଟାକି ଆସିକି ତାଙ୍କର ପୁରା ଲାଇଭ୍ ଟେଲିକାଷ୍ଟ କରିବେ ବୋଲିକି। ଦେଖିପାରୁଥିବେ ପୁରା ପ୍ରପରଲି ଚାଲିଛି ତାଙ୍କର କାମ ଟୋଟାଲି, ଆଉ ଟୋଟାଲି କାମ କରୁଛନ୍ତି ଯେଉଁଟାକି ତାଙ୍କର ଟିଭିରେ ଟେଲିକାଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଇଏ ଯଦି ଟେଲିକାଷ୍ଟ କରିବେ ତାହେଲେ ଆମେ କୁଆଡ଼େ ଯିବୁ? ତ ଫ୍ରେଣ୍ଡସ୍, ଆମେ ବ୍ଲଗର ଲୋକ, ଇଏ ହାଇଫାଇ ଲୋକ ଡ୍ରୋନ୍ ଫ୍ରୋନ୍ ଧରିକି ଆସିଛନ୍ତି। ତ ଦେଖିପାରୁଥିବେ ଡ୍ରୋନ୍ ଆଉ କ୍ୟାମେରା ଫ୍ୟାମେରା ନେଇକି ଆସିଛନ୍ତି। ତ ଆମର କେବଳ ମୋବାଇଲରେ କାମ ଚଲେଇବାର ଅଛି। ତ ଚାଲନ୍ତୁ ଦେଖିବା ଆଜିର କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ କେତେବେଳେ ଷ୍ଟାର୍ଟିଂ ହେଉଛି। ତ ଇଏ ଡିଜେ ଆସିସାରିଛି, ତ ଆଉ ସବୁ କେତେବେଳେ ଆସୁଛନ୍ତି, ତାପରେ ଯାଇକି ଷ୍ଟାର୍ଟିଂ ହେବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଟୋଟାଲି ମଇଦାନକୁ ସବୁ ମେଢ଼ ହେଇଛି ଅଲରେଡ଼ି ପଳେଇ ଆସିସାରିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମେଢ଼ କ'ଣ କେମିତି ଲାଗିଛି। ତ ପୁରା ଲାଇନ୍ ହେଇକି ଲାଗିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖିପାରୁଥିବେ ପୁରା ଟୋଟାଲି ଏଇକ୍ଷଣି ଆସିସାରିଛି, ଟୋଟାଲି ମେଢ଼ ଗୁଡ଼ା ସବୁ ଆସିସାରିଛି। ପୋଲିସ ପ୍ରୋଟେକ୍ସନ୍ ତାକୁ ପୁରା ହେଭି ଗାଇଡ଼ଲାଇନ୍ରେ ରଖିଛନ୍ତି। ତ ଦେଖିପାରୁଥିବେ ପୁରା ଫାଙ୍କାରେ। ଆଉ ଏପଟରେ ଏଇ ଜାଗା ଉପରକୁ ସବୁ ଆସିବ। ଏଇଠି ନମ୍ବରିଂ ହେବ, ଟୋଟାଲି ତାଙ୍କର କାଉଣ୍ଟିଂ ହେବ, ଆଉ ନମ୍ବର ହିସାବରେ ସବୁ ଗୋଟେ ଗୋଟେ କରିକି ବାଇ ବାଇ କରିକି ଛଡ଼ା ହେବ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ୟାଙ୍କର ଟୋଟାଲି ଭୁବନେଶ୍ୱର ଉପରେ କେବଳ ସାଉଣ୍ଡ ନଥାଏ, କେବଳ ଦେଖିପାରୁଥିବେ ଟ୍ରେଡ଼ିସନାଲ୍ ଉପରେ ତାଙ୍କର ସବୁ ଚାଲନ୍ତି। ତ ଦେଖିପାରୁଥିବେ ଆଉ ବାଘ ଭାଲୁ ଦେଖିପାରୁଥିବେ ପୁରା ଠେକୁଆ ଫେକୁଆ ନେଇକି ପୁରା ପେଣ୍ଟିଂ କରିକି ଆସନ୍ତି। ଏଇଠି ଦେଖିପାରୁଥିବେ ରାକ୍ଷସ ତାଙ୍କର ଖଣ୍ଡା ଧରିଛନ୍ତି। ଟୋଟାଲି ଏଇଭଳିଆ କିଛି ଟୋଟାଲ୍ ତାଙ୍କର ଏଇଠୁ ଲାଇନ୍ ଲାଗିଛି ଟୋଟାଲି ବାଣୀବିହାର ଟ୍ରାଫିକ୍ ପର୍ଯ୍ୟନ୍ତ, ଟୋଟାଲି ଅଲଗା ପ୍ରକାର। ତ ଏଇଠୁ ଆପଣମାନଙ୍କୁ ଟୋଟାଲି ସିଏ ଆସିବା ସମୟ ଭିତରେ ଆମେ ଚାଲନ୍ତୁ ଟୋଟାଲି ଲାଇନ୍ କରିକି ଯିବା, ଟୋଟାଲି ଦେଖିବା ତାଙ୍କର କ'ଣ କେମିତି ଭସାଣି ଲାଗିଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଛି। ଟୋଟାଲି ଏମୁରୁ ପୁରା ଶହୀଦନଗରରୁ ପୁରା ଟୋଟାଲି ଆମେ ଦେଖିବା ଏଇ ଶୁଣି ପୁରା ଲାଇନ୍ କରିକି ଯିବା, ଯେଉଁଟାକି ଆମେ ବାଣୀବିହାର ଟ୍ରାଫିକ୍ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଇଠି ମୟୂର ନାଚ ହେଉଛି, ଯେଉଁଟାକି ମୟୂର ପିଞ୍ଚୁକୁ। ତ ଦେଖିପାରୁଥିବେ କେଉଁ ଷ୍ଟାଇଲରେ ପୁରା ଡିଜାଇନିଂ କରିକି ପୁରା ନାଚ ଚାଲିଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ଟ୍ରେଡ଼ିସନାଲ୍ ଉପରେ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ମଜାଦାର ଭିଡ଼ିଓ, ଆପଣମାନେ ବିନା ସ୍କିପ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱରର ପୁରା ୱାର୍ଲଡ ଫେମସ୍ ଆମର ଟୋଟାଲି ଏଇଠି ରହୁଛି, ଯେଉଁଟାକି ଟ୍ରେଡ଼ିସନାଲ୍ ଉପରେ। ଆଉ ତାଙ୍କର ମୟୂର ଡ୍ୟାନ୍ସଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ମୋ ପାଖରେ ଗୋଟେ ମିଡ଼ିଆ ବାଲା ଛିଡ଼ା ହେଇଛି। ଆରେ ତୁ ଯାଉନୁ ସିଆଡ଼େ ଭିଡ଼ିଓ କରିବୁ, ମୋରି କତିରେ ଆସୁଛୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି ଚାଲିଛି। ତ ଚାଲନ୍ତୁ ଆମେ ଆଗକୁ ଆଗକୁ ଯାଇକି ଦେଖିବା କେତେ କ'ଣ ଆହୁରି କୌଣସି ପ୍ରକାର ପୁରା ଟୋଟାଲି ଆସିଥିବ କରୁଛି ଅଲଗା କିଛି, ଯେଉଁଟାକି ଟ୍ରେଡ଼ିସନାଲ୍ ଉପରେ ଆଙ୍କର ଚାଲେ ସଦାବେଳେ। ତ ଚାଲନ୍ତୁ ଆମେ ଦେଖିବା ଆଗକୁ ଆଗକୁ କିଛି ଅଲଗା ଜିନିଷ ବି ଦେଖେଇବା। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଇଠି ମଉସା, ଓହ ତମ ହସ ପୁରା ଜବରି ମ ଦେଖ।
ବୁଲୁଛି, କିଏ ପଚାରିବ କେତେବେଳେ କଣ?
ଝୁଲି ଝୁଲି ଯାଉଛି ସତ୍ୟନଗର ମେଢ଼, ଏ ମେଢ଼କୁ ଦେଖିବା ପାଇଁ ଲାଗେ ଏତେ ଭିଡ଼। ଝୁଲି ଯାଉଛି ରେ ସତ୍ୟନଗର ମେଢ଼, ଏ ମେଢ଼କୁ ଦେଖିବା ପାଇଁ ଲାଗେ ଏତେ ଭିଡ଼। ଆଗରେ ପଛରେ ପୁରାଣୀ ଆଗରେ ପଛରେ ପୁରା ନାଲିଆ ବୋତଲ ଖୋଲିଛି, ଆମ ସତ୍ୟନଗର ମେଢ଼ ଆସୁଛି, ଆସୁଛି, ଆମ ସତ୍ୟନଗର ମେଢ଼ ଆସୁଛି।
ଶିବ ପଞ୍ଚାକ୍ଷର।
ଦେଖିପାରୁଥିବେ, ସେଠି ଏତେ ଭିଡ଼ ହେଲା ଯେ ଶହୀଦନଗର ପାଖରେ ଏଠି ନମ୍ବର କାଉଣ୍ଟିଂ ହିସାବରେ ଦେଖିପାରୁଥିବେ ଦିଆହେଇଛି 8 ନମ୍ବର ଆଙ୍କୁ। ତ ଦେଖିପାରୁଥିବେ ଗଜପତି ନଗର ଏଇ ଯେଉଁ ମେଢ଼ଟା ହେଉଛି, ତ ଏଇଟା ହେଉଛି ଗଜପତି ନଗରର। ତ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚାରିଛି। ଦେଖିପାରୁଥିବେ ଯେଉଁଟାକି ଆମର ବାଣୀ ବିହାର ତାର ଯେଉଁ ଟ୍ରାଫିକ୍ ପାଖରେ। ତ ଦେଖିପାରୁଥିବେ ମେଢ଼ ହେଉଛି, ଏଇଟା ହେଉଛି ଗଜପତି ଦୁର୍ଗା ପୂଜା ସମିତିଙ୍କର ମେଢ଼ ଏଇଟା। ତ ଦେଖିପାରୁଥିବେ ଏଠି ବି କାଉଣ୍ଟିଂ ହେଇକି ନମ୍ବର ଦିଆହେଉଛି। ବାଣୀ ବିହାର ଟ୍ରାଫିକ୍ ପାଖରେ ତାଙ୍କର ନମ୍ବର କାଉଣ୍ଟିଂ ହିସାବରେ ତାଙ୍କୁ ଟୋକନ ଦିଆହେଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଠି ସବୁ ଟୋକନ ଗୁଡ଼ା ସବୁ ଥୁଆ ହେଇଛି, ଯେଉଁଟାକି ତାଙ୍କ ୟୁନିଟ୍ ହିସାବରେ। ଆଉ ଏଇଠି ଦେଖିପାରୁଥିବେ, ତ ଫ୍ରେଣ୍ଡ, ଦେଖିପାରୁଥିବେ ୟୁନିଟ୍ ହିସାବରେ ତାଙ୍କୁ ଦିଆହେଉଛି ଟୋଟାଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୋଟାଲି ବାଣୀ ବିହାରର ପୁରା ଓଭରବ୍ରିଜ୍ ଉପରେ ମୁଁ ଛିଡ଼ା ହେଇଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ଯେ ଭସାଣି ଟୋଟାଲି ଆପଣମାନେ ଦେଖିଲେ ଫାଷ୍ଟରୁ ଶହୀଦନଗରରୁ ଟୋଟାଲି ବାଣୀ ବିହାର ଟ୍ରାଫିକ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଲି କି ଭସାଣି। ତ ଦେଖିପାରୁଥିବେ, ଆହୁରି ବି ସେପଟକୁ ଲାଇନ୍ ଲଗା ହେଇଛି। ତ ଆପଣମାନେ ସବୁ ଦେଖିଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଟୋଟାଲି ଏଇଭଳିଆ କିଛି ସେ ଅଛି ଭୁବନେଶ୍ୱରର ଭସାଣି, ଯେଉଁ ଏପର୍ଯ୍ୟନ୍ତ ସରିବନି, ଯେଉଁଟାକି ସରିବ ରାତି 11ଟା ପର୍ଯ୍ୟନ୍ତ। ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାନି, ଆପଣଙ୍କୁ ଖାଲି ଓଭରଭ୍ୟୁ ଦେଖେଇଦେଲି। ତ ଦେଖିଦେଇ ସାରିଲା ପରେ ତାପରେ ଏଇଠୁ ଆମେ ଏଣ୍ଡ କରିବାକୁ। ତ ଦେଖିପାରୁଥିବେ ପୁରା ଲୋକ ପ୍ରବଳ ହେଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଏଇଶୁଣି ଯେଉଁଟାକି ଆମର ଲକ୍ଷ୍ମୀ ସାଗରରେ। ତ ଏଇଶୁଣି ମୁଁ ଦେଖିକି ଆସିଲି ସେଠି ଯେଉଁଟାକି ଭସାଣି, ଭୁବନେଶ୍ୱରର ମା ଦୁର୍ଗାଙ୍କର ଭସାଣି ହେଉଥିଲା, ଯେଉଁଟାକି ଆପଣମାନେ ଦେଖିଲେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଭସାଣି ଥିଲା ଏମିତି କିଛି ଯେଉଁଟାକି ମୋର ମାଇଣ୍ଡର ବାହାରେ ଥିଲା, ଆପଣମାନଙ୍କ ବି ମାଇଣ୍ଡରେ ବାହାରେ ଥିବ। ଆଉ ଏଇଟା କେବଳ ଯେଉଁମାନେ ଭୁବନେଶ୍ୱରରେ ସବୁ ଥିବେ, ଯେଉଁମାନେ ଭୁବନେଶ୍ୱରକୁ ଆସିଥିବେ, ସେମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ମାନେ ବହୁତ ଭଲ ବଡ଼ ଆକାରରେ ହେଇଥିଲା ଯେଉଁଟାକି ତାଙ୍କ ଭସାଣି। ହେଲେ ସାଉଣ୍ଡରେ ନୁହଁ, ହେଲେ ପୁରା ଯେଉଁ ଆମର ତାଙ୍କର ଶିଙ୍ଗ ବାଜା ଆଉ ଢୋଲ ଆଉ କିଛି ତାର ତୁରି ଫୁରି ବଜେଇକି ଯେଉଁ ଟାଇପ୍ର ନେଇକି ଯାଉଥିଲେ ତାଙ୍କ କଲଚରରେ, ତ ବହୁତ ବଢ଼ିଆ ଆକାର କରିକି ଯାଉଥିଲେ, ଯେଉଁଟାକି ସାଉଣ୍ଡ ପୁରା ବନ୍ଦ ଥିଲା, ଯେଉଁଟାକି ଆମର ପୁଲିସ ପ୍ରଶାସନ ତାଙ୍କର ବନ୍ଦ କରିଦେଇଥିଲା ଟୋଟାଲି ସାଉଣ୍ଡକୁ। ଆଉ ତାଙ୍କର ଏମିତି କିଛି କରିକି ଯାଇଥିଲେ ଯେଉଁଟାକି ଭୁବନେଶ୍ୱରର ଟୋଟାଲି ଅଲଗା ପ୍ରକାର ଲାଗୁଥିଲା, ଯେଉଁଟାକି ତାଙ୍କର ଭସାଣିଟା ମାଆଙ୍କର। ତ ଫ୍ରେଣ୍ଡ, ସେମିତି କିଛି ଥିଲା। ଆଉ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଛି, ଆପଣମାନେ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଆଉ ଏଇକ୍ଷଣି ମୁଁ ଯାଉଛି ରୁମ୍କୁ, କାହିଁକିନା ବୁଲି ବୁଲିକି ପୁରା ଟୋଟାଲ୍ ଥକି ଯାଇଛି ମୁଁ। ଆଉ ଏଇକ୍ଷଣି ଚାଲନ୍ତୁ ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭୁବନେଶ୍ୱରର ଏଇଭଳିଆ କିଛି ଯେଉଁଟାକି ଭସାଣି ଦେଖିବା ପାଇଁ ଯେଉଁଟାକି ଭଲ ଲାଗିଥିବ, ଯଦି ଟିକେ କି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏ ଭାଇକୁ ଟିକେ ସପୋର୍ଟ କରିବେ। ଆଉ ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।